ବର୍ତ୍ତମାନ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଅନୁ ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଦୁଃଖଦ ଖବର, ଗୋଟେ ଯୁଗର ଅବସାନ ଘଟିଛି, ଗୋଟେ ଅଧ୍ୟାୟ ଅନ୍ତ ଘଟିଛି ଉତ୍ତମ ମହାନ୍ତିଙ୍କ ପରଲୋକ ସହ। ଶୁଣିପାରୁଛନ୍ତି ଅନୁ ମ୍ୟାଡ଼ାମ୍?
ଆଜ୍ଞା, ଶୁଣିପାରୁଛି।
ଓଡ଼ିଆ ସିନେ ଜଗତକୁ ଯଦି ଉତ୍ତମ ମହାନ୍ତିଙ୍କ ଅବଦାନ ଆମେ ଦେଖିବା, କେବେ ବି ଭୁଲି ହେବନି। 130ରୁ ଅଧିକ ସିନେମାରେ ଅଭିନୟ ଏବଂ ପ୍ରତିଟି ଅଭିନୟରେ ଜୀବନ୍ତ ଅଭିନୟ ସେ କରୁଥିଲେ, ଚମତ୍କାର ଅଭିନୟ କରୁଥିଲେ ଏବଂ ଏଭଳି ତାଙ୍କର ଲୋକପ୍ରିୟତା ଥିଲା, ତାଙ୍କୁ ଓଡ଼ିଆ ସିନେ ଜଗତର ପ୍ରଥମ ସୁପରଷ୍ଟାର ଆଖ୍ୟା ସେ ପାଇଥିଲେ।
ପ୍ରଥମେ ବହୁତ ଆମେ ମାନେ ଯୋଉଟା କି ହାର୍ଡ ଟ୍ରୁଥ ଜୀବନର, ତାକୁ ଗ୍ରହଣ କରିବା ବହୁତ କଷ୍ଟ। ତାଙ୍କ ବିଷୟରେ ବହୁତ ଆମେ ମାନେ କିଛି କହିବା ପାଇଁ ଯୋଗ୍ୟ ନୁହେଁ। ଯୋଉମାନଙ୍କ ହାତ ଧରିକି, ଯୋଉମାନଙ୍କ ପାଖରେ ତାଙ୍କ କାମ ଦେଖିକି, ତାଙ୍କୁ ଦେଖିକିରି ବଡ ହେଇଛୁ, ସିଏ ମାନେ ଛାଡିକି ଚାଲିଗଲେ। ସୁପରଷ୍ଟାର ତ କାମ କଲା ପରେ ତାର କାମରୁ ସେ ପାଇଥାଏ ଯାହାବି, କିନ୍ତୁ ପ୍ରଥମେ ହଉଛି ଭଲ ମଣିଷ। ଆଉ ସେ ଏମିତି ଜଣେ ମଣିଷ, ଆମେ ଯେତେବେଳେ କଥା ହଉ ସବୁବେଳେ ଯେ ଉତ୍ତମ ଭାଇଙ୍କ ଭଳିଆ ମଣିଷ ନାହାନ୍ତି, ଉତ୍ତମ ଭାଇଙ୍କ ଭଳିଆ ନାହାନ୍ତି। କେବଳ ଅଭିନୟ ନୁହେଁ, ସେ ସବୁବେଳେ କାମକୁ ଯେମିତି ଆସିକି ସେଟ୍ରେ ପହଞ୍ଚିଲା ପରେ ସେ ଯୋଉ ଭଲ ପାଇବାଟା ସମସ୍ତଙ୍କର ସେ ସାଉଁଟୁଥିଲେ, କେବଳ ଭଲ ହୃଦୟ ତାଙ୍କର ବହୁତ ଭଲ ବୋଲି ସେ ସେତିକି ଜିନିଷ ଆଗ ସାଉଁଟି ନଉଥିଲେ। ମାନେ ଆପଣ ସେଟ୍ରେ ବସିଥାନ୍ତୁ, ଛୋଟ ମୋଟ ଜିନିଷ ହଉ, ଯାହା ବି ହଉ, ସେ ଆଗ ତାଙ୍କ ନଜରକୁ ଆସିବ, କିଏ ଖାଇଛନ୍ତି ନ ଖାଇଛନ୍ତି, କାହାର କଣ ଅସୁବିଧା ସୁବିଧା, କାହା ଦେହ ଭଲ ଅଛି କି ନାହିଁ। ମାନେ ଗୋଟେ ପରିବାର ସଦସ୍ୟ ଯେମିତି ଆପଣ ଘରେ ବାବା ମା ପଚାରନ୍ତି, ସେ ସେମିତି ପଚାରୁଥିଲେ ସବୁବେଳେ।
ଏବଂ କୌଣସି ଆକ୍ଟିଂ ସ୍କୁଲରୁ ସେ ଆସିନଥିଲେ, ଅଭିନୟ କରୁ କରୁ ଶିଖିଥିଲେ। ଏବଂ ଯେମିତି ଅନୁ ମ୍ୟାଡ଼ାମ, ଅଭିନୟ ତାଙ୍କର ଥିଲା, 130ରୁ ଅଧିକ ସିନେମାରେ ଅଭିନୟ କରିବା ଏବଂ ପ୍ରତିଟି ଚରିତ୍ରରେ ଭିନ୍ନ ଛାପ ଛାଡ଼ିବା ଲୋକଙ୍କ ଉପରେ। ସରପଞ୍ଚ ବାବୁ କଥା କୁହନ୍ତୁ, ଦଣ୍ଡା ବାଳୁଙ୍ଗା, ଫୁଲଚନ୍ଦନ, ଉଦଣ୍ଡି ସୀତା, ଏଭଳି ଚମତ୍କାର ଓଡ଼ିଆ ସିନେମା ଯାହାକି ସମସ୍ତଙ୍କୁ ପ୍ରଭାବିତ କରିଛି, ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଇଏ କମ୍ କଥା ନୁହେଁ, ଏତେ ବର୍ଷ 4 ଦଶନ୍ଧି ଧରି ଗୋଟେ ଇଣ୍ଡଷ୍ଟ୍ରିରେ ରାଜ କରିବା।
ସେଇଥିପାଇଁ ତ ସେ ହଉଛନ୍ତି ଉତ୍ତମ ମହାନ୍ତି। ମାନେ ଯଦି ଅଭିନୟ କୋଉଠୁ ଶିଖିନୁ, ମୁଁ ତ ସବୁବେଳେ କହେ ଯେ ଯୋଉମାନେ ଅଭିନୟ ଯଦି ଶିଖିନାହାନ୍ତି, ଆମେ ଯଦି କୌଣସି ମାନେ ପାଠ ପଢିକି ଇନଷ୍ଟିଚ୍ୟୁଟରୁ ଆସିନୁ, ତାହେଲେ ସେମାନଙ୍କୁ ଦେଖିକିରି ଅଭିନୟ ଶିଖିବା ଦରକାର ଯେ ସେ ସେଇ ସମୟରୁ କେମିତି ଅଭିନୟ କରୁଥିଲେ। ମାନେ ତାଙ୍କର ଡାଇଲଗ କୁହନ୍ତୁ, ତାଙ୍କର ଆପଣ ଗୀତ ଦେଖନ୍ତୁ, ତ ସେଇଟା ଦେଖିବା ଦରକାର। ଯଦି 4 ଦଶନ୍ଧି ଧରି ଜଣଙ୍କର ମାନେ କାମକୁ ଲୋକମାନେ ସାରା ଓଡିଶା ନାହିଁ, ଓଡିଶା ବାହାରେ ସମସ୍ତେ ହୃଦୟରେ ସ୍ଥାନ ଦେଇଛନ୍ତି, ତ ଭଗବାନଙ୍କର ଆଶୀର୍ବାଦ ଥିଲା ତାଙ୍କ ଉପରେ। ନହେଲେ ସେ ଏତେ ବାଟ ମାନେ ଏତେ ଦଶନ୍ଧି ଧରି ଜଣେ ଅଭିନୟ କଳାକାର ହିସାବରେ ସମସ୍ତଙ୍କ ଭାବ, ତାପରେ ପୁଣି ସମସ୍ତଙ୍କ ପାଖରେ ହୃଦୟରେ ଏତେ ଭଲ ପାଇବା ସେ ସାଉଁଟିଛନ୍ତି, ଏତେ ଭଲ ପାଇବା ସାଉଁଟିଛନ୍ତି। ଉତ୍ତମ ଭାଇ କହିଲେ ପହଞ୍ଚିଲା ମାନେ ଆମେ ସମସ୍ତେ ଦୌଡ଼ି ଯାଉ, ଆମେ ମାନେ ଆମେ ତଳେ ପଛେ ବସି ପଡୁ, ଆଗ ନାହିଁ ତାଙ୍କ କଥା ଶୁଣିବୁ ବସିକିରି। ତ ତାଙ୍କ ପାଖରେ ସେତିକି ଗୁଣ ଥିଲା, ସେ ସେତିକି ଗୁଣୀ ମଣିଷ। ଆଉ ସୁପରଷ୍ଟାର ଆଜି ମାନେ ଆମେ ଏତେ ଏତେ କଥା ହଉ, ଛୋଟ ମୋଟ ଜିନିଷରେ ସେ ସାଙ୍ଗେ ସାଙ୍ଗେ ଫୋନ କରିବେ। ଆଜି ସିନେମା ରିଲିଜ ଅଛି, ସେ ଆଗ ଅଲ୍ the best ଦେଇଥିବେ, ଗୋଟେ ମେସେଜ ଆସିଥିବ। ମାନେ ଏଇଟା ତାଙ୍କର ଆତ୍ମୀୟତା। ସେ ଯାହାଙ୍କୁ ଜାଣିଛନ୍ତି, ଯାହା ପାଖରେ ମାନେ କାମ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ସେ ସମସ୍ତଙ୍କ ପାଇଁ ପଚାରନ୍ତି। ମାନେ ଏଇଟା ବହୁତ କଷ୍ଟକର କଥା ଯେ ମାନେ
ଅନୁ ମ୍ୟାଡ଼ାମ, ନିହାତି ସମସ୍ତେ ଦୁଃଖିତ ଏବଂ ମ୍ରିୟମାଣ, ଏବଂ ବିଶେଷ କରି ଯେଉଁମାନେ ଆପଣଙ୍କ ଭଳି କଳାକାର, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କେହି ବି ତାଙ୍କୁ ଭୁଲି ପାରିବେନି। 80 ଏବଂ 90 ଦଶକର ଯେଉଁ ସୁବର୍ଣ୍ଣ ଯୁଗ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର, ଯେତେବେଳେ ଜଣକ ପରେ ଜଣେ ଅଭିନେତା ବର୍ତ୍ତମାନ ପରଲୋକ ଘଟୁଛି, ଯଦି ବିଜୟ ମହାନ୍ତିଙ୍କ କଥା କହିବା, ଅଜିତ ଦାସ, ମିହିର ଦାସ, ଉତ୍ତମ ମହାନ୍ତି, କୋଉଠି ନା କୋଉଠି ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇ ଚାଲିଛି ଏବଂ ଇଏ ସମସ୍ତେ ଯେଉଁ ଓଡ଼ିଆ ଦର୍ଶକ ରହୁଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ରହୁଛି, କ୍ଷୋଭ ରହୁଛି ଯେ ସେ ସମୟ ଫେରି ଆସିବ ତ, ଯେଉଁ ପରଦାରେ ଯେଉଁ ପ୍ରକାର ଓଡ଼ିଆ ସିନେମା ଲୋକ ଦେଖିବାକୁ ପାଉଥିଲେ, ଆଉ ସେ ସମୟ ଆସିବ ତ ଅନୁ ମ୍ୟାଡ଼ାମ?
ଦେଖନ୍ତୁ, ଏଇ ସମୟରେ ଏଇ କଥାଟା ହବା କେତେ ଦୂର ଠିକ ଭୁଲ ମୁଁ କହିପାରିବିନି, କିନ୍ତୁ ଯୋଉମାନେ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ଯାହାଙ୍କର ଅବଦାନରେ ତିଆରି ଇଣ୍ଡଷ୍ଟ୍ରି, ସେଇମାନେ ଯେତେବେଳେ ଛାଡିକି ଯାଆନ୍ତି ଭାରି, ଆମର ଶିକ୍ଷା, ଆମର ପାଠ ଆମେ ସେଇଠୁ ଦେଖି ଦେଖିକି ଶିଖିଛୁ, ମାନେ ସେଇଟାକୁ ଗ୍ରହଣ କରିବା ଆଉ ସେଇ ଜାଗା ତ କିଏ ପୂରଣ କରିପାରିବେନି, ଏଇଟା ତ ସତ କଥା। ତାଙ୍କ ଜାଗା କେହି ବି ପୂରଣ କରିପାରିବେନି। ମୁଁ କହୁଛି ବ୍ୟକ୍ତିତ୍ୱ ହିସାବରେ ବି, ଗୋଟେ କଳାକାର ହିସାବରେ ବି ତାଙ୍କ ଜାଗା କେହି ନେଇପାରିବେନି। ଆସ୍ତେ ଆସ୍ତେ ଆମେ ଯଦି ଆଜିକା କଥା କହିବା, ତାର ଗୋଟେ ଅଲଗା ଆପଣଙ୍କର କଥା ଯିବ ବା ସିନେମା କଣ ହଉଛି।
ନିହାତି, ଯେମିତି ଆପଣ ଅନୁ ମ୍ୟାଡ଼ାମ କହିଲେ କି କେବଳ କଳାକାର ହିସାବରେ ନୁହେଁ, ଅଭିନେତା ହିସାବରେ ନୁହେଁ, ଜଣେ ବ୍ୟକ୍ତି ହିସାବରେ ମଧ୍ୟ ସେ ଯେଭଳି ଭାବରେ ଥିଲେ, କେହି ବି ତାଙ୍କ ଜାଗା ନେଇପାରିବେନି। ଏବଂ ଗୋଟେ ଯୁଗର ଅନ୍ତ ଘଟିଛି ଉତ୍ତମ ମହାନ୍ତିଙ୍କ ପରଲୋକ ସହିତ, ଏବଂ ଯେଭଳି ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି, ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି ଏବଂ କଳାକାରମାନଙ୍କର ମଧ୍ୟ ଭଲ ପାଇବା ସାଉଁଟିଛନ୍ତି।